ବର୍ତ୍ତମାନ ଦେଖନ୍ତୁ, ଆମର ମେଲଣ ପରିଶେଷରେ ଆମର ଯେଉଁ ହେଇଥିଲା ଉପମା ଡାଲମା, ସେଇ ଉପମା ସେଇ ଡାଲମା, ଯେଉଁଟାକି ଡାଲମା ହେଲା କି, ତେଣୁକରି ସେମାନେ ହୋଲି ଖେଳୁଛନ୍ତି। ଦେଖନ୍ତୁ, ମଠ ମହନ୍ତମାନେ ସମସ୍ତେ। ଇଏ ଗୋଟେ ଆନନ୍ଦଦାୟକ ଜିନିଷ ଗୋଟେ। ଆଖିରୁ ଲୁହ ଝରିଲା ମାନେ ଏଇଟା କ'ଣ ମହିମା କେମିତି ଠାକୁରଙ୍କର? ଆଚ୍ଛା, ନିଶ୍ଚିନ୍ତ ନିଶ୍ଚିନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପୁଣି ଆଜି ଆମେ ଆଉ ଗୋଟେ ପୁଣି ନୂଆ ଭିଡ଼ିଓ କିଛି ନେଇକି ଆସିଛୁ ବହୁତ ଦିନ ପରେ। ପୁଣି ବର୍ତ୍ତମାନ ଆରମ୍ଭ ହେଇଯାଇଛି ଫଗୁ ଦଶମୀ, ଯେଉଁଟାକି ଆମର ଏଇଟା ଗୋଟେ ନିଆରା ପର୍ବ କହିଲେ ଚଳେ, ଯେଉଁଟାକି ବାହାରକୁ ବାହାରନ୍ତି ଭୋଗ ଖାଇବାକୁ, ଘର ଘର ବୁଲନ୍ତି, ସାହି ପଡ଼ିଶା ଗାଁ ସବୁଆଡ଼େ ବୁଲନ୍ତି। ପ୍ଲସ୍ ଗଉଡ଼ମାନଙ୍କର ପର୍ବଟା ଥାଏ। ଆଉ ନର୍ମାଲି ସମସ୍ତେ ତ ଏଇଟା ପାଳନ୍ତି, ବେଶ ଧୁମଧାମରେ ହିଁ ପାଳନ କରନ୍ତି। ଆଉ ସେଠୁ ବିଭାନ ସବୁ ଗାଁ ଗାଁକୁ ସବୁ ବୁଲିବା ଆରମ୍ଭ କରିଦେଲେଣି। ତ ତେଣୁକରି ଆଜି ଅଛି ଆମର ଯେହେତୁ ମେଲଣ, ଆମର ହେଉଛି ରାତିରେ ଠାକୁର ଆସିବେ। ତ ପ୍ରସ୍ତୁତ ହେଇଯାଇଛି ଆମ ଠାକୁରାଣୀ ପାଖରେ। ତ ରାତିରେ ଆଜି ମେଲଣ ଆସି 12ଟା ପରଠୁ ଠାକୁର ଆସିବା ଆରମ୍ଭ ହେଇଯିବେ। ନିଶ୍ଚିନ୍ତ ଭାବରେ ଆମେ ଦେଖିବା ଆଜି ଆମ କୁଶିଆପାଳ ମେଲଣ କେମିତି ଧୁମଧାମରେ ପାଳନ ହେଉଛି।
ତ ମେଲଣ ତ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ତ ଦେଖିବା ଭିଡ଼ିଓଟିକୁ, ଭିଡ଼ିଓ ମାଧ୍ୟମରେ ଯେଉଁ ସବୁ ଠାକୁର ଆସିବେ ଆଉ ଆପଣ ଟିକେ ଦେଖିବେ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି ଆପଣ ମତାମତ ଆମ ଚ୍ୟାନେଲକୁ ଜଣାଇବେ। ତ ଆପଣଙ୍କ ମତାମତ ହିଁ ଆମକୁ ସାହସ ଦେଉଛି ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଧନ୍ୟବାଦ। ତ ଏଇଠି ରହୁଛୁ, ତ ନେକ୍ସଟ ଭିଡ଼ିଓ ଦେଖନ୍ତୁ ଆଗକୁ କ'ଣ ରହିଛି। ସମୟ ପାଖାପାଖି 12:30 ହେବ। ଲକ୍ଷ୍ମଣଜୀଉ ଆମର ଥାନପତି ହିସାବରେ ପ୍ରଥମେ ବରଣୀ ପାଇ ଆମ ଠାକୁରାଣୀ ପାଖ ପଡ଼ିଆକୁ ଆସନ୍ତି। ତାଙ୍କ ସହିତ ରଘୁନାଥଜୀଉ ଏବଂ ଅଧିକାରଜୀଉ ମଧ୍ୟ ଆସିଥାନ୍ତି। ପ୍ରଭୁ ଲକ୍ଷ୍ମଣଜୀଉଙ୍କ ପରେ ପରେ ଦାମୋଦରଜୀଉ ତନାର ମଠର ପ୍ରଭୁଙ୍କୁ ବରଣୀ କରି ମେଲଣ ପଡ଼ିଆ ଅଭିମୁଖେ ନିଏ। ସମୟ ପାଖାପାଖି ଭୋର 5ଟା ହେବ। ତ ଦେଖିପାରୁଥିବେ ଆପଣ କେମିତି ବିମାନଟି ବହୁତ ସୁସଜ୍ଜିତ ହୋଇ ରହିଅଛି। ବାଜା, ଖୋଳ, କୀର୍ତ୍ତନ, ଝାଞ୍ଜ ଏବଂ ଘଣ୍ଟ ସହିତ ପ୍ରଭୁଙ୍କୁ ବରଣ କରି ନିଆଯାଉଛି। ଭୋର ହୋଇସାରିଛି। ପରେ ପରେ ଏବେ ସନ୍ତପୁର ମଠକୁ ବରଣ କରି ମେଲଣ ପଡ଼ିଆ ଅଭିମୁଖେ ନିଆଯାଉଛି।
ବନ୍ଧୁମାନେ, ଫାଇନାଲି ଆମର କୁଶିଆପାଳ ମେଲଣ ଆରମ୍ଭ ହେଇଯାଇଛି। ଠାକୁର ପ୍ରାୟତଃ ସବୁ ଆସିଗଲେଣି। ହଁ, ବର୍ତ୍ତମାନ ଆମର ଗୋଟେ ଭିଡ଼ିଓ ହେଉଛି, ଯେତିକି ଆମର ସବୁ ଦର୍ଶକମାନେ, ମାନେ ଆମର ଭିଉର୍ସ ମାନେ ସବୁ କହିଛନ୍ତି କୁଶିଆପାଳ ମେଲଣ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲରେ, ତ ସେଥିପାଇଁ ଆମର ଆରମ୍ଭ ହେଇଯାଇଛି ମେଲଣ। ସବୁ ଠାକୁର ପ୍ରାୟ ଆସିଯାଇଛି, ଆଉ ମାତ୍ର ଗୋଟେ ଠାକୁର ଆସିଲେ ଆମର ମାନେ ଭୋଗ ଖିଆ ଆରମ୍ଭ ହେଇଯିବ। ବହୁତ ବି ଲୋକ ସମାଗମ ହେଇଯାଇଛନ୍ତି। ବାସ୍, ଆଉ ଗୋଟେ ଠାକୁର ଆସିଲା ପରେ ଦେଖିପାରିବେ ଏଠିକାର ପୁରା ଟୋଟାଲି ପଡ଼ିଆ। ସେ ଆଉ ଗୋଟେ ଠାକୁର ଆସିଲେ ଆରମ୍ଭ ହେଇଯିବ। ସେଇଟା ଘନଶ୍ୟାମ ନା? ହଁ, ଘନଶ୍ୟାମପୁର ଠାକୁର। ଅବଧାନ। ଆଚ୍ଛା, କେତେ ଦିନ ହେଲା ଅବଧାନ କାମ କରୁଛନ୍ତି ଲକ୍ଷ୍ମୀଙ୍କ ପାଇଁ?
ଆମର ତ 4-5 ପିଢ଼ି, ଆମେ ବି କହିପାରିବୁନି।
ଆଚ୍ଛା, ଯାହା ବହୁତ ଆଗରୁ କରୁଛନ୍ତି। ଠାକୁର ନେଇକି ଆସିଛନ୍ତି, ଲକ୍ଷ୍ମଣ ଠାକୁର ନେଇକି ଆସିଛନ୍ତି ନା କ'ଣ? ଆଚ୍ଛା, ଠିକ୍ ଅଛି। ଭାଇ, ତମେ ଠାକୁର କାନ୍ଧିକି ଯାଇଛ? କୋଉଠୁ ଆସିଛ ଭାଇ? କୋଉ ଠାକୁର? ଆଁ, ରାୟପୁର ଠାକୁର। ଆଚ୍ଛା, ରାୟପୁର ଠାକୁର କେବେଠୁ ତମେ କାନ୍ଧଉଛ ଭାଇ? ଆଜ୍ଞା, ପ୍ରଥମ। ଆଉ ପ୍ରଥମ କାନ୍ଧେଇଛ, କେମିତି କ'ଣ ଅନୁଭୂତି ଠାକୁରଙ୍କୁ କାନ୍ଧେଇବାର କୁହ?
ଭଲ ଲାଗୁଛି।
ଆଚ୍ଛା, ନିଶ୍ଚିନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ, କ'ଣ? ହଁ, ଠିକ। ହଁ, ନନା ଆମର ବୋଳୁଛନ୍ତି ଅବିର, ଯିଏକି ଅବିର ଖେଳର ମହତ୍ଵ କିଛି ରହିଛି ବୋଲି ନନା। ଭୋଗ ହବ ନା କ'ଣ? କୋଉ ଠାକୁର ପାଖରେ କରିବ ଭୋଗ? ଆଚ୍ଛା, ଠିକ ଅଛି, କରିଦିଅ, କରିଦିଅ, ଭୋଗ କରିଦିଅ। ମେଲଣ ବିଷୟରେ କିଛି ଗୋଟେ କୁହନ୍ତୁ, କିଛି ଗୋଟେ କମେଣ୍ଟ ରଖନ୍ତୁ ଜଲ୍ଦି।
ନାଇଁ, ବହୁତ ଭଲରେ ମେଲଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏଇଟା ହଉଛି
ନିଶ୍ଚିନ୍ତ ଭାବରେ ଏଇଟା ଠାକୁରଙ୍କ ଆଶା ରହିବ। ନୀରଜ ସାର୍ ଜୋରସୋର ହସୁଛନ୍ତି ଆଜି। ନିହାତି ରାତି ଅନିଦ୍ରା ହେଇଛନ୍ତି ବୋଧେ, ଜଣା ପଡୁଛି ଆଖିରେ। ଆଉ କ'ଣ କୁହନ୍ତୁ?
ରାତି ଅନିଦ୍ରା, ଖଟରେ ଶୋଇକି।
ପୁରା ମେଲଣ ଶେଷ ପର୍ଯ୍ୟନ୍ତ, ମେଲଣ ପୁରା ସରେଇକି ଯିବ ଆଜି। ଆଚ୍ଛା।
ହଉନ, ଆମ ଉପମାଟା ଅଛି, ଖାଇବା ଚାଲ।
କୋଉ ଉପମା କାଇଁ? ଚାଲ ଖାଇବା, ଉପମା ଖାଇବା ଚାଲ। ପୁରା ନାଇଁ, ବାହାରେ ତ ରହୁଥିଲ, ଏବେ ମେଲଣ ଦେଖିବାକୁ ହିଁ ଆସିଛ। ଆଉ କେମିତି କ'ଣ ଲାଗୁଛି କୁହ? ଆଜି ପ୍ରେଜେଣ୍ଟ ରହିଛ, କିଛି ବର୍ଷ ହେଲା ରହିପାରୁନଥିଲ ନାଇଁ କି? ଏ ବର୍ଷ ରହିଛ, କ'ଣ କେମିତି ଲାଗୁଛି? ଭଲ ଲାଗୁଛି ନାଇଁ ଠାକୁର? ଆଚ୍ଛା, ଠିକ୍ ଅଛି। ତ ଟିକେ ମାନେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଗାମୀ ବର୍ଷରେ ବୁଝିବା ପାଇଁ ବୋଧେ, ଟିକେ ପଚାରି ବୁଝିବା କ'ଣ ଆଜି ଏମିତି ମାଳ ଫାଳ ପଡ଼ିଛି, ଅବିର ଫବିର। ଟିକେ ଦୀପ ହେଇ କିଛି କୁହ ଆମ ଚ୍ୟାନେଲ ମାଧ୍ୟମରେ।
ମେଲଣ ଆଜି ଆଉ
ତାଙ୍କର ଗୋଟେ ମାନସିକ ଥିଲା, ପୂରଣ ହେଇଯାଇଛି।
ଆମର ସେ ଆଉ
ନା, ତମକୁ ଗୋଟେ କ'ଣ ଦାୟିତ୍ୱ ବୋଧେ ଦିଆହେଇଛି, ମାନେ ତୁମକୁ କିଛି ଦାୟିତ୍ୱ ରହିଛି ଆଗାମୀ ମାନେ ବର୍ଷରେ ତୁମେ ସମ୍ପୂର୍ଣ୍ଣ ସହଯୋଗ କରିବ ମାନେ। ଆଚ୍ଛା, ଠିକ୍ ଅଛି, ଆର ବର୍ଷ ଜଣା ପଡ଼ିବ।
ଆଉ ଗୋଟେ ପୁଅ ହବ।
ଆଉ ଗୋଟେ ଏ ଭାଇ, କେମିତି କ'ଣ କୋଉ ଠାକୁରଙ୍କ ସହିତ ଆସିଛନ୍ତି ଆଉ କେମିତି କ'ଣ ଅନୁଭୂତି ଆସି ରହିଛି? କୋଉ ଠାକୁର ସହିତ ଆସିଛନ୍ତି ଜଣେ? ଲକ୍ଷ୍ମଣ। କେତେ ଦିନ ହେଲାଣି ଏମିତି କାମ କରୁଛନ୍ତି?
15-20 ବର୍ଷ ଖଣ୍ଡେ କରୁଛୁ ଆଉ।
ଆଚ୍ଛା, ଠାକୁର
ଏଟା ଠାକୁରଙ୍କ ଉପରେ ଇଏ, ଆମର କିଛି କହିପାରିବୁନି ସେଟା, କିନ୍ତୁ ଠାକୁରଙ୍କ ଉପରେ ଯାଉଛି।
ଠାକୁରଙ୍କ ମହିମା ନା କ'ଣ? ନିଶ୍ଚିନ୍ତ ଭାବେ ଠାକୁରଙ୍କ ମହିମା ଯେମିତି କହିଲେ। କାନ୍ଧିଛ ଭାଇ, କେତେ ବାଟ?
କେନ୍ଦ୍ରାପଡ଼ା ଇଚ୍ଛାପୁର ମନ୍ଦିର ପର୍ଯ୍ୟନ୍ତ ଯାଇଛୁ, ବାଲିଆ ମଠ ଯାକେ ଯାଇଛୁ।
ଆଚ୍ଛା, ଆଉ ଇଏ କାନ୍ଧ, ଯଦି କାନ୍ଧ କ'ଣ ହେଇଗଲା, ଠାକୁର ତଳେ ରଖନ୍ତି ନା ଏମିତି?
ନାଇଁ, ଆମର ତଳେ ରଖିବାର ଚାନ୍ସ ନାହିଁ।
ଆଚ୍ଛା, ଆପଣ କୋଉଠିକାର, କୋଉଠି କହିଲେ?
ଆମେ ସେକପାଟଣା।
ସେକପାଟଣା କୋଉଠି?
ନେକ୍ସଟ ମେଲଣ ସବୁ କୋଉଠି ସବୁ ଅଛି ଠାକୁରଙ୍କର?
ଓଲି ଅଛି, ମନ୍ତ୍ରୀପଡ଼ା ଅଛି, ଆଉ ଠାକୁରହାଟ ଅଛି, କପିଳିଜି ଅଛି, ସନ୍ତପୁରା ବାରିମୂଳ ଅଛି।
ଆଚ୍ଛା, ଠିକ୍ ଅଛି।
ବାଲିଆ ଅଛି, ଇଚ୍ଛାପୁର ଅଛି, ବହୁତ ମେଲଣ ଏଇକା ଅଛି ଆହୁରି।
ସବୁ ଯାକ ପାଖରେ ନିଶ୍ଚିନ୍ତ ମେଲଣ ଯେତିକି ଆଜି ଭାଙ୍ଗିଲାଣି, ଗୋଡ଼ ମାନେ ବି ଉଠିବେ ଏଇଖିନା ନିଶ୍ଚିନ୍ତ। ଭିତରୁ ଯେ ଏସବୁ ଆମର ହେଉଛନ୍ତି ମଠ ମହନ୍ତ ଯେଉଁମାନେ ସବୁ, ଯେହେତୁ ମଠ ମହନ୍ତ ମାନଙ୍କର ଏଠି ଗୋଟେ ବସି ମିଟିଂ ହୁଏ, ତ ମଠ ମହନ୍ତ ମାନେ ବସିଛନ୍ତି ଯେ ରଙ୍ଗ ଖେଳୁଛନ୍ତି, ଯେତିକି ଆମର ଇଏ ହେଉଛି ଆନନ୍ଦଦାୟକ ଜିନିଷ ଗୋଟେ। ଏ ଯେ ସରପଞ୍ଚ ଅଛନ୍ତି, ଯେ ପୁରା ଟୋଟାଲି ବୋଳୁଛନ୍ତି ସମସ୍ତଙ୍କୁ। ହଁ।
ପଚାରି ପଚାରି ବୁଝିବା ଚାଲ, ଯା ଯା, ପଚାରି ଦେ, ଯାଉନି ଭିତରକୁ ଦେ, ଛାଡ଼େ।
ପଚାରିକି ବୁଝିବା କ'ଣ ଏ ଖୁସିର ମୁହୂର୍ତ୍ତ, କେମିତି କ'ଣ ସବୁ ଖେଳ ହେଉଛି ମେଲଣ ବିଷୟରେ, ଆଉ ଟିକେ ଏଇ ଯେଉଁ ଅବିର ଖେଳ ହେଲା, ଏଇ ଖୁସିର ବିଷୟରେ ଟିକେ କହିବେ।
ଆଜି ମା କ୍ଷେତ୍ରମଣି ପୀଠରେ ଆଜି 70-80 ବର୍ଷ ପୂର୍ବରୁ ମେଲଣ ଚାଲୁ ରହିଛି। ସେ ସମସ୍ତ ଗ୍ରାମର ଗ୍ରାମବାସୀଙ୍କର ସହଯୋଗରେ ମେଲଣ ହେଉଛି। 10-12 ମେଢ଼ ମେଲଣ ଆସି ଉପସ୍ଥିତ ହେଉଛନ୍ତି ଏବଂ ସମସ୍ତେ ପଛରେ ଆସନ୍ତି। ବିଶେଷତଃ ଲକ୍ଷ୍ମଣଜୀଉଙ୍କ ମେଲଣ ଇଏ, ତେଣୁକରି ସବୁ କପିଳଜୀଉ, ଲକ୍ଷ୍ମଣଜୀଉ, ଦାମୋଦରଜୀଉ, ରଘୁନାଥଜୀଉ, ଏମିତି ହାରାହାରି 15 ଖଣ୍ଡ ବିମାନ ଆସନ୍ତି। ଆଉ ଏଥିରେ ଆମର ସମସ୍ତ କର୍ମକର୍ତ୍ତା ସହଯୋଗ କରନ୍ତି ଏବଂ ହୋଲିରେ ଯେଉଁ ବର୍ତ୍ତମାନ ରଙ୍ଗ ଆମର ହେଲା ଅବିର ଖେଳ, ସବୁ ମଠର ମହନ୍ତମାନେ ବସି ଅବିର ଖେଳ ହେଲେ। ଯେହେତୁ ଏଇଟା ପରମ୍ପରା, ଏହା ପରମ୍ପରା ବଜାୟ ରଖିବା ପାଇଁ ଆମ ଭିତରେ ଗୋଟେ ଏକତା ରହିଲା ଏବଂ ସମସ୍ତେ ପ୍ରତିବର୍ଷ ଏହି ମେଳଣକୁ କରିବା ପାଇଁ, ଚାଲୁ କରିବା ପାଇଁ ଆମର ନିଷ୍ପତ୍ତି ନେଲେ। ଏହା ଏତିକି ଆମର ପ୍ରଭୁଙ୍କ ପାଖରେ, ଶ୍ରୀ ଲକ୍ଷ୍ମୀଙ୍କ ପାଖରେ ଆମର ପ୍ରାର୍ଥନା।
ମୁଁ ଠାକୁରପାଟଣା ସ୍ଥିତ ବାବା କପିଳଜୀଙ୍କ ପୀଠରୁ ମୁଁ ଦାୟିତ୍ୱରେ ଆସିଛି। ଆମର ବାପା ମଠର ଟ୍ରଷ୍ଟିର ସଭାପତି ଅଛନ୍ତି। ବାପାଙ୍କ ବୟସ ହେଇଯିବାର ସେ ଦାୟିତ୍ୱଟି ମୁଁ ନିଜକୁ ନେଇଛି ଏବଂ କୁଶିଆପାଳ ମେଲଣ ଆଜି ସୁଚାରୁ ରୂପେ କିପରି ମୁଁ ତୁଲାଇବି, ସେ ଗୁରୁ ଦାୟିତ୍ୱ ମୋତେ ମଠ ଟ୍ରଷ୍ଟି ତରଫରୁ ଦିଆଯାଇଛି। ଏବଂ କୁଶିଆପାଳର ମା କ୍ଷେତ୍ରପାଳୀ ପୀଠରେ ପୂଜା ଚାଲୁଥିବା ମେଲଣଟି ବହୁତ ସୁଚାରୁ ରୂପେ ଚାଲୁଅଛି। ତେଣୁକରି ମୁଁ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କ କତିରୁ ଆରମ୍ଭ କରି ମୋର ଗ୍ରାମବାସୀ ଏବଂ କୁଶିଆପାଳି, ବିଶେଷ କରି କୁଶିଆପାଳ ଗ୍ରାମବାସୀମାନଙ୍କୁ ମୋର ଧନ୍ୟବାଦ ଯେ ମେଲଣଟିକୁ ଶାନ୍ତିର ଶୃଙ୍ଖଳାର ସହିତ ସେ ବର୍ତ୍ତମାନ ଯାକେ ନେଇ ଆସିଛନ୍ତି।
ଯେଉଁ କେମିତି କହିଲେ ଅନି ଭାଇ ମାନେ ସମସ୍ତଙ୍କର ଭାଇ, ତେଣୁକରି ଅନି ଭାଇ ନିଶ୍ଚିନ୍ତ କ'ଣ କହିବ ଟିକେ ଆଜିର ମେଲଣ ବିଷୟରେ, ଆଉ କ'ଣ କେମିତି ଅବିର ଯେଉଁ ଖେଳ ହେଲା, ମହନ୍ତମାନେ ବସିଲେ, ଏଇଟା କେମିତିଆ କଥା, ଆଉ ଆଜି ମେଲଣ କ'ଣ କେମିତି ହେଲା, ଟିକେ ସେ ବିଷୟରେ କହିବ। କୁହନ୍ତୁ, ଆମ କୁଶିଆପାଳ ଚ୍ୟାନେଲ ମାଧ୍ୟମରେ ଗୋଟାକୁ ଜଣାଅ।
ଏଇ ଯେଉଁ ଅବିର ପରମ୍ପରାଟା, ଏଇଟା ତ ବହୁତ ପ୍ରାଚୀନ କାଳରୁ ଏଇଟା ଚାଲି ଆସୁଛି। ତେଣୁ ଇଏ ତ ଏକଦମ ପୁରା ସୁସ୍ଥ ପରମ୍ପରା। ତାକୁ ଇଏ ତ ମାନେ ଭଲ ପରମ୍ପରା ଇଏ, ଆଉ ତେଣୁ ତ ଚାଲି ଆସିଛି, ଚାଲୁଛି।
ଆଜି ଆସିଲେଣି କି ନାହିଁ?
ହଁ, ସବୁ ଠାକୁର ଆସିସାରିଲେଣି। ବର୍ତ୍ତମାନ ଭୋଗ ଲାଗିବାକୁ ଯାଉଛି। ଆଉ ପ୍ରଥମେ ତ ଲକ୍ଷ୍ମଣଜୀଉ ବାବା ଆସିକି ପହଞ୍ଚିଥିଲେ ରାତି 1ଟା ବେଳେ। ଆଉ ସକାଳୁ ସବୁ ବିମାନମାନେ ସବୁ ଆସିକି ପହଞ୍ଚିଲେ। ବର୍ତ୍ତମାନ ଭୋଗ ଲାଗିବାକୁ ଯାଉଛି ହେଲା। ଆଉ ଏହା ହେଉଛି କଥା।
କୁଶିଆପାଳ ବଏଜର ଭାଇମାନେ।
ଆମର ବିମାନ ହେଉଛି ଘନଶ୍ୟାମପୁରର। ଆଜିକି 7 ବର୍ଷ 8 ବର୍ଷ ହେବ ଆମ ବିମାନ ଠାକୁର ଭୋଗ ଖାଇଲେଣି। ଆମେ ମେଲଣ କରୁଛୁ ଆଉ ବହୁତ ଉତ୍ସାହର ସହିତ, ବହୁତ ଖୁସିର ସହିତ। ଆମର ଯେତେକ ମହନ୍ତ ଅଛନ୍ତି ଆଉ 12 14 ଖଣ୍ଡ ବିମାନର ସମସ୍ତେ ଏକକାଳୀନ ବସିକି ଗୋଟେ ଅବିର ଖେଳ ହୁଏ। ବହୁତ ଖୁସିର କଥା। ଏ ମେଲଣ ବହୁତ ଆଗ୍ରହ ଆଉ ଖୁସି, ଶ୍ରଦ୍ଧା, ମମତା ସମସ୍ତଙ୍କ ସାଙ୍ଗରେ, କାହାରି ସାଙ୍ଗରେ ଅପ୍ରିୟତା ସୃଷ୍ଟି ନାହିଁ। ତେଣୁକରି ଆମେ ବହୁତ ଖୁସି ଅଛୁ।
ଚ୍ୟାନେଲରେ କହିବେ ଯେ ମାନେ କେଉଁ ଠାକୁରଙ୍କର ମହନ୍ତ ହେଇକି ଆସିଛନ୍ତି, ଆଉ ଟିକେ ଠାକୁରଙ୍କର ଅନୁଭୂତି, ଆଉ କେମିତି କ'ଣ ଦୋଳ ପର୍ବ, ମାନେ ଦୋଳ ପର୍ବ କାହିଁକି କେମିତି ସବୁ ପାଳନ କରାଯାଏ।
ମାନସିକ କଲେ କି
ମହନ୍ତ ଶ୍ରୀ ସତ୍ୟହରି ଦାସ, ସନ୍ତପୁରା।
ଧନ୍ୟବାଦ। ଯେମିତି ନନା କହିଲେ ଯେ ମାଣିପୁରା ଠାକୁର ଆସିଛନ୍ତି, ଆଉ ଠାକୁରଙ୍କୁ ଡାକିଲେ ହିଁ ଠାକୁର ଶୁଣନ୍ତି, ଯୋଉଟାକି ସେ କହିଲେ।
ଦୋଳ ଉତ୍ସବ କହିବାକୁ ଗଲେ ଇଏ ରାଧାକୃଷ୍ଣଙ୍କ ପାଖରୁ ଆରମ୍ଭ ହେଇଛି। ଇଏ ଆଜିକାର ଘଟଣା ନୁହେଁ, ଦ୍ୱାପର ଯୁଗ ଆରମ୍ଭ ହେଇଛି। ରାଧା କୃଷ୍ଣଙ୍କ ସହିତ ଅବିର ଖେଳ କରିଥିଲେ। ରାଧା କୃଷ୍ଣଙ୍କ ସହିତ କଲେ, କୃଷ୍ଣ କ'ଣ କଲେ? ଗୋପରେ କଲେ ଗୋପୀମାନଙ୍କ ସାଙ୍ଗେ। ସେ ଉତ୍ସବ କହିଲେ ନ ସରେ। ହୋଲି ହୁଏ। ହୋଲି ତାର କାରଣ ହେଉଛି, ଯେତେବେଳେ ପ୍ରହ୍ଲାଦକୁ ତା ବାପ ଅଗ୍ନିରେ ଝାସ ଦେଲା, ତା ଭଉଣୀ, ପ୍ରହ୍ଲାଦର ଭଉଣୀ ହୋଲିକା ତାକୁ ପଣତ କାନିରେ ଘୋରେଇକି ରଖିଥିଲା। ଏସବୁ ହେଉଛି ବୃନ୍ଦାବନ ଆଉ ଗୋପ, ମଥୁରା ନୁହେଁ। ଏ ଦି ଏରିଆର ଜାଗାର ମହିମା, ଯେଉଁ ମହିମା, ଯେଉଁ ବ୍ରଜଧୂଳି ମୁଣ୍ଡରେ ବାଜିଲେ ସାତ ଜନ୍ମର ପାପ ଧ୍ୱଂସ ହେଇଯାଏ।
ନିଶ୍ଚିତ ଭାବରେ ଆମ କୁଶିଆପାଳ ମାନେ ମେଲଣ ଇଏ କମିଟି ତରଫରୁ, ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ମାନେ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ, ଠାକୁରଙ୍କୁ ଏତେ ବଡ଼ ସବୁ ନେଇ ଆଣି ଥୋଇ ପାରୁଛନ୍ତି, ଏଇଟା ନିଶ୍ଚିନ୍ତ ମାନେ ଆମ ପାଖେ ମାନେ ଏଇଟା ବି ମାନେ ନିଶ୍ଚିନ୍ତ ମାନେ ଚିରସ୍ମରଣୀୟ କଥା ହେବ, ହେଲା କି? ହରି ବୋଲ। ତ ମାନେ ବର୍ଷରେ ବି ଆପଣ ଦେଖି ଆସିଛୁ, ମଠ ସହିତ ଆପଣ ଯୋଡ଼ି ହେଇକି ରହିଛନ୍ତି। ତ ଆଜି ବି ଆସିଛନ୍ତି, ଏ ବର୍ଷ ବି 2024 ମସିହା।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
30 ବର୍ଷ।
30 ବର୍ଷ ହେଲାଣି, ମାନେ ଦୋଳ ସହିତ ବୁଲୁଛନ୍ତି? ଆଚ୍ଛା, ଦୋଳ।
ଆପଣ ମେଲଣ କେବେ ରହୁଛି?
ସୋମବାର।
ଏଇ ସୋମବାର, ପୂର୍ଣ୍ଣମୀ ଦିନ।
ହୋଇଥାଏ ଯୋଉଟାକି ଟିକେ
ନା, ବିମାନ ଓଜନ, ଠାକୁର ଓଜନ।
ଠାକୁର ଓଜନ ଥାନ୍ତି। ଆଚ୍ଛା, ଆମେ ଭାବୁ କି ବିମାନ ଓଜନ।
ବିମାନ 1.5 କୁଇଣ୍ଟାଲ କେତେ କି?
ଆଚ୍ଛା, ଠାକୁର ଓଜନ ଏଥିପାଇଁ। ଭାଇ ଟିକେ କହିବେ, ଭାଇ କ'ଣ ଆପଣ ଗୌଡ଼ ଭାଇ ନା କ'ଣ?
ହଁ।
ହଁ, ଠିକ ଅଛି। କୋଉ ବିମାନରେ ଆସିଛନ୍ତି?
ନିକ୍ରେଇ।
ନିକ୍ରେଇ ବିମାନ ଆସିଛନ୍ତି।
ନିକ୍ରେଇ ମଠ।
ନିକ୍ରେଇ ମଠ। କେତେ ବର୍ଷ ହେଲାଣି ବିମାନ କାନ୍ଧେଇଲେଣି?
90, 89 ମସିହାରୁ ମୁଁ ଆସିଛି।
89 ମସିହାରୁ ଚାଲିଛନ୍ତି। ଆଚ୍ଛା, ଆମେ ଶୁଣିଥିଲୁ କ'ଣ ନିକିରେଇ ବିମାନ ଟିକେ ଓଜନ, ମାନେ କ'ଣ ସେ?
ବିମାନ ଓଜନ, ତା ସଙ୍ଗରେ ଠାକୁର ଗୋପୀନାଥ ସିଏ ବି ଓଜନ।
ଆଚ୍ଛା, ବିମାନ ଓଜନ କାନ୍ଧେଇକି ଏତେ ବାଟ ଆସନ୍ତି, କଷ୍ଟ ଲାଗେନି?
ବହୁତ। କିଛି ଦିନ କାନ୍ଧେଇଲୁ। ବୟସ ଥିଲା, କାନ୍ଧଉଥିଲୁ। ସେତେବେଳେ ଆମର ବଳ ବୟସ ଥିଲା। ଏବେ ତ ହେଇଗଲାଣି, ଏବେ ଆଉ ଆମେ ଚଳେଇ ନ ପାରିବାରୁ ବିମାନ ଆମର ଗାଡ଼ିରେ ଜଳ ପ୍ରଚଳ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆଉ ଠିକ ଅଛି, ଏମିତି
ଶରୀର ଆରୋଗ୍ୟ ରଖିଛି ସବୁବେଳେ।
ନିଶ୍ଚିନ୍ତ।
ଏବେ ମଧ୍ୟ ମୋତେ 61, 61 ବୟସ।
ଆଚ୍ଛା, 61 ବର୍ଷ ହେଲାଣି ଆପଣଙ୍କୁ?
1963ରେ ମୋର ଜନ୍ମ।
ଆଚ୍ଛା ଆଚ୍ଛା
1963, 17/4/1963।
ଆଚ୍ଛା ଆଚ୍ଛା
61 ବର୍ଷ ହେଲାଣି।
ଆଚ୍ଛା ଆଚ୍ଛା
ଏବେ ମଧ୍ୟ ତ ଠାକୁର ମୋତେ ଚଲେଇଛି, ମୋତେ ଲୁହାର ବାଡ଼ ଦେଲେ ବି ମୁଁ ଅଟକିବିନି।
ଆଚ୍ଛା, ଇଏ ନିହାତି ଠାକୁରଙ୍କର ନିହାତି ଗୋଟେ ମହିମା ନିଶ୍ଚିନ୍ତ ଆପଣଙ୍କ ଉପରେ ରହିଛି। ଯେହେତୁ 61 ବର୍ଷ ହେଲାଣି ଠାକୁରଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି, ନିଶ୍ଚିନ୍ତ ଠାକୁରଙ୍କୁ ଆପଣ ଏମିତି ସାଙ୍ଗ ଠାକୁର ପାଖରେ ରଖିବେ ଆପଣଙ୍କୁ। ଠିକ୍ ଅଛି, ଧନ୍ୟବାଦ। ଟିକେ କ'ଣ କହିବ, ଆଜି କାହିଁକି ଲୁହ ଆଖିରୁ ଜଳିଲା? ମାନେ ଠାକୁରଙ୍କର କହନ୍ତିନି, ମାନେ ଠାକୁରଙ୍କର ମହିମା ନିଶ୍ଚିନ୍ତ ରହିଛି, ଯୋଉଟାକି ଟିକେ କୁହ ଆମ ଚ୍ୟାନେଲ ମାଧ୍ୟମରେ।
ମସିହାରେ ତ ମୋର ମନେ ନାହିଁ। ଆଉ ମୂଳରୁ ମୁଁ ଆଜି ତିନୋଟି ମୂର୍ତ୍ତି ଠାକୁର ଆଣୁଥିଲି। ଏବେ 10 ମୂର୍ତ୍ତି ଆସି ଆହୁରି ବଢ଼ିବ ମଧ୍ୟ। ସହଯୋଗ ଗାଁର ମିଳୁନି, ଭଲ କି ମିଳିଲେ ଏ ପିଲାମାନେ ସବୁ ହେଇଗଲାଣି, ଏତେ ଚାଲିବ, ଠାକୁର ବହୁତ ଆସିବେ।
ଆଚ୍ଛା, ଯାହା ହଉ। ବନ୍ଧୁମାନେ, ଆଜି ଠାକୁର ମାନେ ଆମ କୁଶିଆପାଳ ମେଲଣ ଠାକୁରାଣୀ ପାଖରେ ଯେଉଁ ହେଉଥିଲା, ନିଶ୍ଚିତ ସରିଯାଇଛି। ତ ମେଲଣ ସରିଲା ପରେ ନିଶ୍ଚିତ ଏଠି ଗୋଟେ ଥିଲା ଆମର କ'ଣ କହିଲେ ମାନେ ଉପମା ଡାଲମା ଖାଇବା। ତ ଟିକେ ଉପମା ଡାଲମା ହେଇଛି, ଆମେ ଟିକେ ଖାଇଦେବା। ଆମ ଭାଇମାନେ ଚାଲନ୍ତୁ, ଉପମା ଡାଲମା ଖାଇଦେଇକି ଟିକେ ଆଚ୍ଛା। ଓ ଇଏ ଗୁନୁ, ଇଏ କୁଆଡ଼େ ଗୁନୁ ହେଇଛି। ଦୋଳ ବିମାନ ଆମର ଠାକୁର ଉଠିଲେ। ବର୍ତ୍ତମାନ ଯୋଉ ଗୋଟେ ଗୋଟେ ଠାକୁର ଏଇଖିଣା ଯେହେତୁ ବାହାରିବେ, ନିଜ ଇଏକୁ ଯିବେ। ଦେଖିପାରୁଥିବେ ମେଲଣ କେମିତି ଭାଙ୍ଗୁଛି ବର୍ତ୍ତମାନ, ଯେହେତୁ ଭୋଗଖିଆ ସରିଯାଇଛି। ନିଶ୍ଚିତ ଭାବରେ ଆଉ ଠାକୁର ଆମର ବସିଛନ୍ତି, ଉଠି ନାହାନ୍ତି। ଆସ୍ତେ ଆସ୍ତେ ସବୁ ଉଠିବେ। କ'ଣ କହିଲେ, ଆପଣଙ୍କର କୋଉ ମଠ?
ସନ୍ତପୁରା।
ସନ୍ତପୁରା। ସନ୍ତପୁରାରେ ଆପଣ ମଠରେ ମାନେ ଦାୟିତ୍ୱ ନେଇଛନ୍ତି ନା କ'ଣ?
ବାବା ଅଛନ୍ତି।
ଆଚ୍ଛା।
କଣ କରିବା?
ସନ୍ତପୁରା ମେଲଣ କେବେ?
ସନ୍ତପୁରା ମେଲଣ ସରିଲା।
ସନ୍ତପୁରା। ଆଚ୍ଛା, ସାଇଡ୍ ସାଇଡ୍ ଟାୟାର୍ଡ ହେଇକି ସବୁ ବଇଛନ୍ତି, ଦେଖିପାରୁଥିବେ ପୁରା ନିଦୁଆ ନିଦୁଆ ମୁହଁ, ଯେହେତୁ ରାତିରେ ଅନିଦ୍ରା ସବୁ ହେଇଛନ୍ତି, ପୁରା ନିଦୁଆ ନିଦୁଆ ମୁହଁ ସମସ୍ତଙ୍କର। ଗୋଟେ ବବୁ ଭାଇ କଣ ଉଠିକି ପଳେଇଗଲା? ପୁରା ରାତି ଅନିଦ୍ରା ନା କଣ? ଆଚ୍ଛା, ମେଲଣ ଆଉ କେତେବେଳେ ଆରମ୍ଭ କରିବ? ଆଉ ଖାଇ ବି ସାରିଲଣି ନା ନାଇଁ? ଉପମା ଡାଲମା ହେଇଥିଲା, ଖାଇନ? ହଁ, ନିଶ୍ଚିନ୍ତ ଉପମା ଡାଲମା ଆସିଯାଇଛି। ହଁ, ଉପମା ଡାଲମା ଆସିଯାଇଛି। ଆଣୁନୁ। ହଉ, ଦିଅ। ବର୍ତ୍ତମାନ ଦେଖନ୍ତୁ, ଆମର ମେଲଣ ପରିଶେଷରେ ଆମର ଯେଉଁ ହେଇଥିଲା ଉପମା ଡାଲମା, ସେଇ ଉପମା ସେଇ ଡାଲମା, ଯେଉଁଟାକି ଡାଲମା ଡାଲମା ହେଲା କି। ତେଣୁକରି ଆମର ଭାଇମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ମୋତେ ବି ଡାକିଛନ୍ତି, ମୁଁ ବି ଟିକେ ଖାଇ, ମୋ ପାଇଁ ବି ଆସି ପଡ଼େ। ଆଉ ଉପମାଟା ଉପମା ନୁହଁ, ଡାଲମାଟା ଡାଲମା କିନ୍ତୁ ହେଲା ସେ। ଆଚ୍ଛା, ରାଜ ଭାଇ ବି ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଠିକ୍ ଅଛି।